ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପୂର୍ବ ଭାରତର ବିକାଶରେ ଓଡ଼ିଶାର ରହିଛି ବଡ଼ ଅବଦାନ। 500 କିଲୋମିଟର ଉପକୂଳ, 33% ଜଙ୍ଗଲ। ନିବେଶ ପାଇଁ ଆଗେଇ ଆସିବାକୁ ଆହ୍ୱାନ। ଶିଳ୍ପରେ ସଶକ୍ତ ହେଲେ ଉତ୍କର୍ଷ ହେବ ରାଜ୍ୟ। ଭୁବନେଶ୍ୱରରେ 2 ଦିନ ଚାଲିବ ସମ୍ମିଳନୀ। ଯୋଗ ଦେଇଛନ୍ତି ବିଭିନ୍ନ ଦେଶର ଶିଳ୍ପପତି। ଉତ୍ତରପ୍ରଦେଶ ବାଗପତରେ ବଡ଼ ଅଘଟଣ। ବଡ଼ୌତରେ ଚାଲିଥିବା ଜୈନ ମହୋତ୍ସବର ମାନସ୍ତମ୍ଭ ଭୁଶୁଡ଼ି 7 ଶ୍ରଦ୍ଧାଳୁଙ୍କର ମୃତ୍ୟୁ, 80ରୁ ଅଧିକ ଶ୍ରଦ୍ଧାଳୁ ଆହତ। ନିର୍ବାଣ ଲଡୁ ପର୍ବ ଅବସରରେ ଭାଙ୍ଗିଲା କାଠରେ ନିର୍ମିତ ଗଛ। ବୃକ୍ଷର ସିଡ଼ି ତଳେ ଦବି ଭକ୍ତଙ୍କର ମୃତ୍ୟୁ। ଆହତଙ୍କୁ ଉଦ୍ଧାର କରି ନିକଟ ହସ୍ପିଟାଲରେ ଭର୍ତ୍ତି। 65 ଫୁଟ ଉଚ୍ଚ ଥିଲା କାଠରେ ନିର୍ମିତ ଗଛ। ଟେରର ଲିଙ୍କରେ ଏନ୍ଆଇଏ ରେଡ୍। ଜାମ୍ମୁ କାଶ୍ମୀର ଓ ତାମିଲନାଡୁରୁ ଏକାଧିକ ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ଆତଙ୍କୀ ଗତିବିଧି ସନ୍ଦେହରେ ଶ୍ରୀନଗର ଏବଂ ସୋପରରେ 6ଟି ସ୍ଥାନରେ ରେଡ୍। ଆଇଏସ୍ଆଇଏସ୍ ଲିଙ୍କରେ ତାମିଲନାଡୁର 25ଟି ସ୍ଥାନରେ ଚାଲିଛି ଚଢ଼ାଉ। ବିଦେଶୀ ଆତଙ୍କୀ ଫଣ୍ଡିଂ ସନ୍ଦେହରେ ଚଢ଼ାଉ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ପୁଣି ଚୋରି। ଭୁବନେଶ୍ୱର ଆଇଆରସି ଭିଲେଜ ସ୍ଥିତ ଆଉ ଏକ ଘରୁ ଚୋରି ଉଦ୍ୟମ। ଝରକା ଖୋଲି ଘର ଭିତରକୁ ପଶୁଥିଲା ଦୁର୍ବୃତ୍ତ। ଚୋରି ଉଦ୍ୟମର ଭିଡିଓ ସିସିଟିଭିରେ କଏଦ। ଚୋରକୁ କାବୁ କରି ପଚରାଉଚରା କରୁଛି ପୋଲିସ। ଗତ 26 ତାରିଖରେ ନିରଞ୍ଜନଙ୍କ ଘରୁ ହୋଇଥିଲା ବଡ଼ ଚୋରି। ପ୍ରାୟ 50 ଲକ୍ଷ ଟଙ୍କାର ସୁନାଗହଣା ନେଇ ପଳାଇଲା ଚୋର। ସ୍ଥାନୀୟ ଅଞ୍ଚଳରେ ଭୟରେ ଲୋକେ। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ କରାଯିବ ସ୍ଥାନାନ୍ତର। ପୂର୍ବରୁ ଆନ୍ଧ୍ର ଓ ଛତିଶଗଡ଼ର ଗଭର୍ଣ୍ଣର ଭାବେ ତୁଲାଇଥିଲେ ଦାୟିତ୍ୱ। ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ଗିରଫ ହେଲେ ସମର୍ଥର ସମ୍ପାଦକ ଏବଂ ସହାୟିକା। ଖୁବ୍ ଶୀଘ୍ର ବନ୍ଦ ହେବ ଥଇଥାନ କେନ୍ଦ୍ର। ବାସି ଖାଦ୍ୟ ଦେବା ସହ ମାରୁଥିଲେ ମାଡ଼। ପୁରୁଷ ଏବଂ ମହିଳାଙ୍କୁ ଏକାଠି ଗାଧୋଇବାକୁ କରୁଥିଲେ ବାଧ୍ୟ। ପାଟି କଲେ ଦିଆଯାଉଥିଲା ମାତ୍ରାଧିକ ନିଶା ଡୋଜ୍। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ।